ତମର ଆଦର୍ଶ ନବୀନ ବାବୁ ହେଲେ ଆମର ଆଦର୍ଶ ହେଉଛନ୍ତି ପାଣ୍ଡିଆନ ବାବୁ।
ନାଇଁ, ତାଙ୍କ ପାଇଁ ଆଜି ଦଳ ଆଜି ଶଙ୍ଖ ଗୁଣ୍ଡ ହେଇଯାଇଛି।
ଆଉ? ଆମର ଦଳର ଯାହା ନୀତି ଆଦର୍ଶ ସବୁ ରହିଛି, ତାକୁ ଭିତ୍ତିଭୂମି ଉପରେ ମା ମାନେ ହେଉଛନ୍ତି ଆମର ମୁଖ୍ୟ।
ଆମର ମୁଖ୍ୟମନ୍ତ୍ରୀ ଏଠି କହିଲେ ପାଣ୍ଡୁ ଗାଣ୍ଡୁ, ତମେ ତ ଶୋଇଥିଲ, କିଛି କହିଲନି।
ଆଉ ଥରେ କୁହନ୍ତୁ ଦେଖିଆ, ଆଉ ଥରେ କୁହନ୍ତୁ।
ନାଇଁ, ଆଉ ଥରେ କହିଲେ ଛଡ଼ା ଯିବ ନା।
ତେରୁ ପାଟି କର ନା ତୁ।
ଏଥରିକ ଯଦି ସେଇ ବ୍ୟକ୍ତିମାନଙ୍କୁ ଆଗକୁ ତମେ ଆଣିବ, ଲାଷ୍ଟକୁ କନା ବି ନଥିବ।
ନାଇଁ, ଦଳୀୟ କନ୍ଦଳ, ଆଲୋଚନା ଚକ୍ର ସବୁ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ସବୁ କଥା କହିବି। ସବୁ କର୍ମୀଙ୍କ ଭିତରେ ଜଣାପଡ଼ିବ ଯେ କିଏ ଠିକ୍, କିଏ ଭୁଲ। ସାମାନ୍ୟ ଗଣିତର ଅସୁବିଧା ଯୋଗୁଁ ଆଜି ଦଳ ତଳିତଳାନ୍ତ। 29ତମ ପ୍ରତିଷ୍ଠା ଦିବସରେ କାହାର କ'ଣ ମନରେ ଅଛି ସେଟା ସ୍ପଷ୍ଟ ହଉ। ବିଜୁ ଜନତା ଦଳ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରହିବ, କେହି ନଥିଲେ ବି ଆମେ। ହଁ, ଦେଢ଼ିଆ ଆସିଲାଣି, ମୁଁ ତା ସହିତ କଥା ହେଇଯାଉଛି। ହଁ, ହଉ। ଆରେ, ସେ ଚେୟାର ଧରି କାହିଁ ବୁଲୁଛୁ? ହଁ, ନାଇଁ, ସେସବୁ ବିଷୟରେ ଆମେ କାହିଁ ଆଲୋଚନା କରିବା? ଗୋଟେ ବଡ଼ ଆଜି ଗୋଟେ ଭଲ ଦିନ। ଯାହା ଯାହା ଦଳରେ ଅଛି ସେଟା ସମ୍ଭାଳିବେନି? ଯାହାର ଯାହା ଦାୟିତ୍ୱ ସେ କଥା ସେ ବୁଝିବେ। ଓହୋ, ଆପଣ ଚୁପ୍ କରନ୍ତୁ, ଆସନ୍ତୁ ଜାଗା ଉପରକୁ। ହରେ, ତୁ ଗୋଟେ କେତେ ଦିନ କର୍ମୀ, ସିଏ ଆମ ଦଳର ଗୋଟେ ମୁଖ୍ୟ, ମା ମାନେ ତାକୁ ଚିହ୍ନନ୍ତି। ହେଁ, ତା ଆଗରେ କିନ୍ତୁ ଉଠ ସେଠୁ।
କୋଉଠି ମୁଁ ଗୋଟେ ଭାଷଣ ଦେଇଦେବି, ମୋ ତଣ୍ଟି ନାହିଁ। ତମେ ତ ମେନ୍ ଜାଗାରେ ବସାଇବନି।
ମେନ୍ ଜାଗାରେ ବସେଇବି।
ଆଉ କୋଉଠି ବସିବି? ଇଏ କିଏ?
ସିଏ ହେଉଛନ୍ତି ସାଙ୍ଗଠନିକ ସମ୍ପାଦକ।
ଗୋଟେ କାଳି ସାଧବ ଭଳିଆ ଦେଖାଯାଉଛି। ଇଏ ଏଠି ସାଙ୍ଗଠନିକ କାର୍ଯ୍ୟକ୍ରମ କରିବେ?
ତୁ ତ ଗୋଟେ ଅନିଲ କାପୁର, ଆଉ ସିଏ କାଳି ସାଧବ ଭଳିଆ ଦେଖାଯାଉଛି। କାହାକୁ ସେମିତି ଆକ୍ଷେପ କରି କହିବନି।
ନବୀନ ବାବୁ ମୋ ଆଇଡଲ।
ହଁ, ଆଇଡଲ ସେମିତି କେତେ ଲୋକଙ୍କ ଆଇଡଲ। ତମରି ପାଇଁ, କିଛି ଲୋକଙ୍କ ପାଇଁ ଆଜି ଦଳର ଇଏ ଅବସ୍ଥା। ଏ ଇଏ ବାବୁ।
ଦିଅ, ଆରମ୍ଭ କର।
ବିଚକ୍ଷଣ ବାବୁ, ଆପଣ କହିଲେ, ଆରମ୍ଭ କଲେ।
29ତମ।
ତାଳି ତାଳି।
ତମେ କୋଉଠି, ମାଇକି କୋଉଠି?
ସେ ଅନେଇଛି କୁଆଡେ?
ମୁଁ ଠିକ ଅଛି।
ଏ ଆଖି ସଜାଡ଼େ।
ରୁହ ରୁହ।
ହ୍ୟାଲୋ ଚିକ୍, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ରହୁନା।
କ'ଣ ଆମ ଦଳର ଏଇ ଏମାନଙ୍କ ଅବସ୍ଥା ଯାହା, ଦଳ ଅବସ୍ଥା ସେୟା।
ଇଏ କଣ?
କୁହ।
ସେ ଗୋଟେ ଲୋକ କୁଆଡ଼େ ଅନେଇଛି ଜଣା ପଡୁନି। ଇଏ ଚାଲିଗଲେ ତିନିଟା ଚେୟାର ଘୁଞ୍ଚି ଯାଉଛି। ଏ କ'ଣ ତୁ ମାରିବୁ ନା କ'ଣ? ଆରେ ବାବୁ, ସେଠି ବସୁନ।
କୁହ କୁହ କୁହ, ମୁଁ ପାଖରେ
ରୁହ, ମୁଁ କହୁଛି। ଆପଣ ବସନ୍ତୁ, ମୁଁ କହୁଛି। ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସରେ ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି।
କଣ ମାରିବୁ?
ତାଳି।
ଏଟା ତମର ଶାଳୀନତା ନାହିଁ କଥାବାର୍ତ୍ତାରେ, ଗୁଣ୍ଡାଙ୍କ ଭଳିଆ କଥାବାର୍ତ୍ତା କରୁଛ।
ଆଜି
ଏ ଶୁଣ, ମିଡ଼ିଆ ଫିଡ଼ିଆ ସବୁ ସେଠି ସବୁ ଆମର ଆସି ପହଞ୍ଚିବେ। କହିବା କଥା ଭଲରେ କୁହ। ଆମର ଧିମିରାପୁର ଅଞ୍ଚଳଟା ନିଅ। ଧିମିରାପୁର ଅଞ୍ଚଳର ଏଇ ଯେଉଁ ଆନୁଷ୍ଠାନିକ ସଂଘ ଗଠନ କରାଯାଇଛି, ଏ ଦଳ ବିଷୟରେ କୁହ। ଦୀପଦ ଭାଇ, ସମୟ ନାହିଁ।
ଧିମିରାପୁରରେ ମୁଁ ବିଗତ 20 ବର୍ଷ ଧରି କାମ କରି ଆସୁଛି ବିଜୁ ଜନତା ଦଳ ତରଫରୁ। ଆଜି ପର୍ଯ୍ୟନ୍ତ ଦଳରେ କୌଣସି ଅସୁବିଧା ହେଇନାହିଁ। ଯାହା 5ଟି ସଚିବ ଭାଇ ଯାହା କହିଲେ, ମୋର ବଡ଼ ଭାଇ।
ଇଏ ବା ମଝିରେ ତ୍ରିନାଥ ଗଣାଟରେ ଥିଲା।
ଉନ୍ନତି କାରଣ କରିବା ପାଇଁ ଯେଉଁ ଦଳ ଆଜି ସାଂଗଠନିକ ଭାବରେ ବିଗତ ଦିନରେ 5ଟି ସଚିବ ବଡ଼ ଭାଇ ଯାହା କହିଗଲେ, ଠିକ କଥା।
ହଁ, ଇଏ ପ୍ରକୃତରେ ଏ, ଏ,
ଇଏ ବା ଆମ ଗାଁ ଯାତ୍ରାରେ ବାପା ରୋଲ କରେ, ଫାଦର କ୍ୟାରେକ୍ଟର।
ଏଠି ଆମ ଦଳର ବାପା ଦୁର୍ବଳ ବୋଲି ଆଜି ଅବସ୍ଥା କ'ଣ ହେଲାଣି। ତାଙ୍କ ଗାଁ ଯାତ୍ରାରେ, ଆମ ଗାଁ ଯାତ୍ରାରେ ବାପା ଏଇଠି ନୁହଁ, ଏଠି ହେଉଛି ବର୍ତ୍ତମାନ।
ଦୁର୍ବଳ ନାହିଁ।
ଧିମାପୁରର ବିଜୁ ଜନତା ଦଳର ସାଙ୍ଗଠନିକ ଦାୟିତ୍ୱ ମୋ ଉପରେ ଅଛି।
ଆମେ ଆପଣଙ୍କ ସାଥିରେ ଅଛୁ। ବିଜୁ ଜନତା ଦଳ ଓଡ଼ିଶାରେ ହାରୁ, ଭାରତ ବର୍ଷରେ ହାରୁ, ଚିନ୍ତା ନାହିଁ, କିନ୍ତୁ ଧିମାପୁରରେ ଆମର ବିଜୟୀ ହେବ। ଧିମାପୁର ଆମର ବିଜୁ ଜନତା ଦଳକୁ ଗଠନ କରି ପୁନର୍ବାର ଜୀବିତ କରିବ। ସେ ମଞ୍ଜି ପୋତିବ ଆଜି ବିଜୁ ଜନତା।
ହେ ହେ, ପାଣି ପାଣି ଦିଅ, ପାଣି ଦିଅ।
ବସ ବସ, ତମେ ବସ।
ଚାଲ।
ଠିକ ଅଛି, ବସ ବସ।
ଗୋରା ବାବୁ, ଆପଣ ଗଲେ।
ସେ ଜଣେ କହିଦିଅନ୍ତୁ ତାପରେ।
ହଁ, ଜଣେ ଜଣେ କହିଦିଅନ୍ତୁ।
ସାର୍, ଏ ଖାଇବାଟା କ'ଣ ହେଇଛି?
ଅରୁଆ ଡାଲମା ଖଟା ହେଇଛି।
କହିଦିଅ, ଜଲ୍ଦି କହିଲ।
ନମସ୍କାର ସମସ୍ତ ଧିମାପୁରବାସୀମାନେ ଯେ
ବାସି ମାନେ ବାସି ନା ସଜ? କେହି ନାହାନ୍ତି, ଆମେ 10 ଜଣ।
ଅଧିବାସୀମାନେ।
ଦଳରେ ଆଗରୁ ଲୋକ ହାଉ ହାଉ ହଉଥିଲେ, ବର୍ତ୍ତମାନ କିଏ ଅଛନ୍ତି?
ଦଳ ବର୍ତ୍ତମାନ ଧିମେଇ ଯାଇଛି। ଧିମାପୁରର ଅଧିବାସୀମାନଙ୍କୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ ଯେ ଏଇ ସଂଗଠନ ବଞ୍ଚିକି ଥିଲା, ଆଉ ଆମେ ବଞ୍ଚେଇ ରଖିବା। ସାଙ୍ଗଠନିକ ଭାବରେ, ଆନୁଷ୍ଠାନିକ ଭାବରେ ଇଏ ସଂଘକୁ କିପରି ବଞ୍ଚେଇ ରଖିବା, ଇଏ ହେଉଛି ଆମର କର୍ତ୍ତବ୍ୟ। ତେଣୁ ଏଠି ଭାଇମାନେ ଅଛନ୍ତି, ମୋର ବଡ଼ ଭାଇ ଅଛନ୍ତି, ଇଏ ବି ସବୁ କଥା କହିସାରିଲେଣି। ପ୍ରକୃତରେ ଇଏ ସ୍ଥିତିରେ
ହେଇନି ବା, ତମେ ଆରମ୍ଭ କଲ, ତମେ କହୁନା।
ଜଣେ କହିଲା ବେଳେ ତମେ କାହିଁକି ବାରମ୍ବାର, ତୋର ଏସବୁ କି ଗୁଣ?
ମୁଁ ମନା କରେ ତ, ସିଏ ୱାର୍ଡ ମେମ୍ବର କ୍ୟାଣ୍ଡିଡେଟ୍ ଯୋଗ୍ୟ ନୁହଁ, ତାଙ୍କୁ ଦଉଛ ମାଇକ୍ରୋଫୋନ।
ଆଉ ତ ଦଳରେ ତ କେହି ନାହାନ୍ତି। ଆଗରୁ କେଡ଼େ କେଡ଼େ ନେତା ଥିଲେ, ମାଇକ୍ରୋଫୋନ କିଏ କାହା ହାତରେ ପଡ଼ୁନଥିଲା। ବର୍ତ୍ତମାନ ଆସ୍ତେ ଆସ୍ତେ ଫାଙ୍କା ହେଇଗଲେଣି।
ନବୀନ ବାବୁ ମୋ ଆଦର୍ଶ। ମୋତେ ଗୋଟିଏ କଥା କହିଥିଲେ, ତୁମେ ଦଳକୁ ସମ୍ଭାଳିବ।
ତମର ଆଦର୍ଶ ନବୀନ ବାବୁ ହେଲେ ଆମର ଆଦର୍ଶ ହେଉଛନ୍ତି ପାଣ୍ଡିଆନ ବାବୁ। ତାଙ୍କର ନୀତି ଆଦର୍ଶରେ ଆଜି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି।
ସେ ଲୋକର ନାଁ ଧରିବନି।
କାହିଁକି ଧରିବନି?
ନାଇଁ, ତାଙ୍କ ପାଇଁ ଆଜି ଦଳ ଆଜି ଶଙ୍ଖ ଗୁଣ୍ଡ ହେଇଯାଇଛି।
ଆଉ?
ତମେ କଣ ଭାବୁଛ ନିଜକୁ?
କଣ?
ତମେ କଣ ଭାବୁଛ?
କଣ?
କଣ? ତମେ ବସ।
କଣ?
ତମେ ବସ।
ତାଙ୍କ ପାଇଁ କଣ?
ତମେ ବସ।
ବରମୁଣ୍ଡା ବସ ଷ୍ଟାଣ୍ଡ ଭୁବନେଶ୍ୱର ପ୍ରଗତି, ଓଡ଼ିଶାର ପ୍ରଗତି।
ତମେ ବସ। ପଳେଇବି, ପଳେଇବି, ପଳେଇବି କହୁଛି।
ଆଜି 5T ସଚିବ ପାଇଁ ହେଇଛି।
ର ର ର ର ର।
ନାଇଁ।
ଓ ଭାଇ, ତୁ କାଇଁ ପଳେଇ?
ପଳେଇବି। କଣ ଭାଇ? କଣ ଭାଇ? ଆଉ ସିଏ ମୁଁ ବାରମ୍ବାର କହୁଛି।
ର।
ସେତେବେଳେ ମୋ ପାଖରେ ସମୟ ନାହିଁ।
ମ୍ୟାଡ଼ାମକୁ ଦେଲ କହିବ।
ହଁ, କୁହ।
ହଁ, ସିଏ କହିଦିଅନ୍ତୁ।
ଓ, ତମ କଥା ସବୁ ବନ୍ଦ କର, ମୋର ସମୟ ହେଲାଣି, ମୁଁ ଯିବି, ସେ ଦଳକୁ ଯିବି ରେ ଜଲ୍ଦି।
ଆପଣ କାହିଁ ଏତେ ବ୍ୟସ୍ତ ହଉଛନ୍ତି?
କୁହନ୍ତୁ, କୁହନ୍ତୁ।
କୁହନ୍ତୁ।
ନମସ୍କାର ମୋର ଭଉଣୀ ଓ ମା ମାନେ।
କୋଉଠି ଏଠି ଭଉଣୀ କଥା ହେଇଛନ୍ତି?
ଓ ଭଉଣୀ ଓ ମା ମାନେ।
କ୍ୟାମେରା ଚାଲିଛି, ଦେଖାଯାଉନି?
କଣ ତମେ କଣ ଦେଖାଯାଉନି ମତେ କହିବ?
ଟିକେ ରୁହ ଟିକେ, ତମେ ରାଗନି।
ରେସପେକ୍ଟ ନାହିଁ, କିଛି ନାହିଁ। କଣ ମୋ ସମୟ ବର୍ବାଦ କରୁଛ, ମୁଁ କିଛି ଜାଣିପାରୁନି।
ଆପଣ ଚୁପ୍ ରୁହନ୍ତୁ। ଆପଣଙ୍କୁ ଡାକିଦେଲା କିଏ?
କଣ ସେମିତି କଣ କଥାବାର୍ତ୍ତା କରୁଛ? ଡାକିଦେଲା କିଏ କଣ? ଏଇଭଳିଆ ତମରି ଯୋଗୁଁ ଆଜି ଜଣେ ଜଣେ ଚାଲିଗଲେଣି।
ତମକୁ ଜଣା ପଡୁନି ମୁଁ କିଏ?
ଆମର ଦଳର ଯାହା ନୀତି ଆଦର୍ଶ ସବୁ ରହିଛି, ତାକୁ ଭିତ୍ତିଭୂମି ଉପରେ ମା ମାନେ ହେଉଛନ୍ତି ଆମର ମୁଖ୍ୟ। ମା ମାନଙ୍କ ପାଇଁ ଆମ ଦଳର ବର୍ତ୍ତମାନ ଇଏ ହେଉଛନ୍ତି ନବଯୁବତୀ।
ବିଜୁ ବାବୁ ଯେତେବେଳେ ପାରାଦୀପ ଆଇଥିଲେ, ଯେତେବେଳେ ମୁଁ ଛୋଟ ଛୁଆ ହେଇଥିଲି, ତମେ ମା ଜନ୍ମ ହେଇନଥିବ, ସେତେବେଳେ ମୁଁ ଲୋକ ସହସ୍ର ଚାଲିଥାନ୍ତି, ତାଙ୍କ ପଛରେ ମୁଁ ଚାଲିଥାଏ। ସେତେବେଳୁ ମୁଁ ଦେଖି ଆଇଛି ବିଜୁ ଜନତା ଦଳ କ'ଣ। କହିବା ଲୋକଟା ମୁଁ ନା ଇଏ କହିବେ?
ସେତେବେଳେ ଆମକୁ ବହୁତ ଅପମାନ କରୁଛ।
କାହିଁ ଅପମାନିତ କରି ତମେ ମା ମାନଙ୍କୁ ତମେ ସମ୍ମାନ ଦେଇ ଜାଣିନ?
ମା ମାନଙ୍କୁ ଆମେ ଦଉନୁ, ଆମେ ଦଉନୁ, ଦଉନୁ।
ତମେ ଦଉଛ।
କଥା।
ସେମାନେ ବହୁତ ସମୟ ଧରିକି ଆମ ଦଳମାନଙ୍କୁ ସପୋର୍ଟ କରୁଛନ୍ତି।
ଦେଖନ୍ତୁ, ଯଦି କହିବା କଥା କିଛି ଦଳ ବିଷୟରେ କୁହନ୍ତୁ।
ମୁଁ କହୁଛି।
ଦଳର ଅବସ୍ଥା ନାହିଁ ବର୍ତ୍ତମାନ, କେମିତି ସଜଡ଼ା ଯିବ ସେଥିପାଇଁ ମୁଁ କହିବି।
ଆଜି ଯଦି ଦଳର ଅବସ୍ଥା ଘୋର ସଙ୍କଟାପନ୍ନ ହେଇଛି, ସେଥିପାଇଁ ଏଇଭଳି କିଛି ବ୍ୟକ୍ତି ନିଶ୍ଚିତ ଭାବରେ ଦାୟୀ ରହିବେ। ଦଳର କାର୍ଯ୍ୟକ୍ରମ, ଦଳର ଶୃଙ୍ଖଳା, ଦଳର ଆଡମିନିଷ୍ଟ୍ରେଟିଭ ପାର୍ଟକୁ ଆମର ଜଣେ ସଚିବ ହିସାବରେ ଯେଉଁ ମାର୍ଗକୁ ସେ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ମୋର ଜଣିଏ ନେତା ସେ ନବୀନ ପଟ୍ଟନାୟକ।
ଆମେ ମାନୁଛୁ ନବୀନ ପଟ୍ଟନାୟକ is great, କିନ୍ତୁ ତା ମାନେ ପାଣ୍ଡିଆନ ଖରାପ ନେତା ନୁହନ୍ତି।
ଆମେ ମନା କରୁ।
ସେ ଉନ୍ନତିମୂଳକ ଗଠନ, ଭାଇ ଯାହା କହିଲେ ଯେ ଗଠନମୂଳକ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ବିଗତ 10 ବର୍ଷରେ ଯାହା ହେଇଛି।
ମୁଁ ପଳେଇବି।
କୁଆଡ଼େ ପଳେଇବ?
ପଳେଇବି।
ଆଚ୍ଛା, ତମେ କ'ଣ କହିବା କଥା କହିବ?
ମୁଁ ପଳେଇବି। ଟେଣ୍ଟ ପଇସା ଦବ, ଚେୟାର ପଇସା ଦବ, ଯା। ମୁଁ ପଳେଇବି ନା ପଳେଇବି, ଯାଉଛି। ମୁଁ ଯାଉଛି।
ଏଇ ଏଇ।
ନାଇଁ।
ଭାଇ, ଭାଇ,
ଏଇ ଭାଇ, ମୁଁ ପଇସା ପାଇବି କେମିତି? ତମେ ଲୋକ ଥାଆନ୍ତୁ ନଥାନ୍ତୁ, ତମେ ନିଜ ନିଜ ଭିତରେ ଆଲୋଚନା କରିକି ଭାଇ ସାର, ମିଟିଂ ସାର।
ଇଏ
ମୋର ସେପଟେ ବିଜେପିର ଗୋଟେ ବଡ କାମ ଅଛି।
ଖାଇବା କରୁଛି।
ହଁ, ଯା।
ଏଇ ଡାଲମା ଟିକେ ପାଣିଆ କରିବୁନି?
ଡାଲମା ନୁହଁ, ମୁଁ ମାଇକି ବାଲା।
ଇଏ ମାଇକି ବାଲା।
ଇଏ ମାଇକି ବାଲା।
ଭାଇ, ଚିଙ୍ଗୁଡ଼ି ଟିକେ ପଡ଼ିଛି ନା?
ଏ, ହଁ, ଯା, ମୁଁ କହୁଛି।
କହ କହ।
ଉଠ ଉଠ, ମୁଁ ନହେଲେ
ଫେସବୁକ୍ ଲାଇଭ୍ ଯାଉଛି ହେଲା। ହେ, ଭାଙ୍ଗି ଦବୁ ନା କ'ଣ? ଏଇଭଳିଆ ସେଥର ଗୋଟା ଡାଲମା ହାଣ୍ଡିରେ ପଶିକି ଚକୁଟି ଦେଲା।
ଭାଇ ଭାଇ, ଆପଣ ଧୀରେ କିଣି କହୁନାହାନ୍ତି, ଏଇଟା କେତେ ଦାମିକିଆ ଜିନିଷ, ଦେ ସବୁ ଖସାଖସି କରି।
ଏଗୁଡ଼ା ପାଲା ଫାଲାରେ ଟଙ୍ଗ ଆଣିଛୁ।
ପାଲା ଫାଲା।
ସେଇ ଗୋଟାଏ ମାଇକି ରଖି ସେଇ
ଇଏ କଣ ଜାଣିଛ ନା ନାଇଁ?
ତୁ ପଳା।
Dolby digital sound.
ହଉ ହଉ ହଉ।
ର ର, ତୁ କଥା, ମୁଁ ତାକୁ ରେକର୍ଡ଼ିଂ କରିଦେଉଛି। ଜଲ୍ଦି କହିବେ ତୁ ଗୋଟା ଆହୁରି ଚଷମା ଗୋଟା।
କାନ୍ଦ ଲାଗିବ ନା, ରୁମାଲଟା ରଖିଛି, ମୁଁ କହିଲା ବେଳେ କାନ୍ଦି ପକାଏ। ଯିବା। ନମସ୍କାର।
କାହାକୁ ନମସ୍କାର ହଉଛି?
ପାଟିଗନା ମଝିରେ। ଧିମିରିପୁର ଅଞ୍ଚଳର ସମସ୍ତ ବିଜୁ ସାଙ୍ଗଠନିକ ଭାଇ ଭଉଣୀମାନେ, ତାପରେ କ'ଣ ଲେଖିଥିଲି?
ଆଉ ତାକୁ କାଗଜ ଖୋଜିବ, ଲେଖିଦବ। ଆମେ ତରତର ହଉଛୁ
ହଁ, ଭାଇ ଭଉଣୀ, ମା ମାନେ ଏବଂ କୁନକୁନି
କୁନି ପିଲା ବେ, କୁନକୁନି।
କୁନି କୁନି ପିଲାମାନେ, ଆଜି ଯେଉଁ ଉତ୍ସବ ତମମାନେ ଜାଣିଥିବ, ଆମର ସ୍ୱର୍ଗତ ଓଡ଼ିଶାର ସେଇ ମହାନ ପୁରୁଷ ବିଜୁ ଜନତା ଦଳର ଆଜି ଯେଉଁ ଉତ୍ସବ, ବିଜୁବାବୁଙ୍କ ଉପଲକ୍ଷେ ସମସ୍ତେ ମୁହଁଟା ପଶିଯାଉଛି ଏଠି କ୍ୟାମେରା ଆଗରେ। ତୁ ଆଗ ଭଲ ଦେଖାଯାଉଛୁ, ପଛ ଚନ୍ଦା ଜାଣିପାରୁନୁ, କ୍ୟାମେରାରେ ମୁଣ୍ଡ ପୁରଉଛୁ।
ଆଉ ତୋର ଝୋଟ ହେଇଗଲାଣି, ମୋର ଚନ୍ଦା ବୋଲିକି ତୁ କହିଦଉଛୁ।
ତେଣୁ ଆଜି ଯେଉଁ ଉତ୍ସବ, ତାଳି ଟିକେ ମାନ ତା ବେଳକୁ ମାରୁଥଲ। ମୋର ଗୁରୁ, ମୋର ବଡ଼ ଭାଇ, ମୋର ଆଦର୍ଶ।
ହେ କାନ୍ଦିଲା, ତୁ କାନ୍ଦୁଛୁ କାହିଁକି? ଏଇ ଆରଥର କାନ୍ଦିକିରି କିଛି କହିପାରିଲାନି। ସେ କ'ଣଟା କହିଲାଣି ତମେ କାନ୍ଦ ବୁଝିଲ, ହସିଲ। ଆରେ ଆଜି 29ତମ ବିଜୁ ଜନତା ଦଳର ହେଉଛି ପ୍ରତିଷ୍ଠା ଦିବସ, ସେଇଟା ଆଗେ କହ।
କହୁ ମୋର ଆଦର୍ଶ ନବୀନ ବାବୁଙ୍କର
ଗଲା ସଇଲା ହେଲା, କପି କରିକିରି ପାସ୍ କରିଥିଲା, ଏଠି ଭାଷଣ ଧାଡ଼ିଏ କହିପାରିବନି।
24 ବର୍ଷ ଶାସନ, ମୁଁ ଗୋଟେ ଜାଗାରେ 23 ବର୍ଷ କହିଦେଇଥିଲି ତ, ଏଠି ମୁଁ ଲେଖିକି ଆଣିଛି। 24 ବର୍ଷ ଶାସନ କାଳ ଭିତରେ ଯାହା ଯାହା ସେ ଓଡ଼ିଆ ମାଟି ପାଇଁ କରିଛନ୍ତି, ତେଣୁ ମୋର ଇଚ୍ଛା ନବୀନ ବାବୁ ପୁଣି ଥରେ ଆସନ୍ତୁ, ଏ ଦଳକୁ ପୁଣି ଆଗେଇ ନିଅନ୍ତୁ। ଶଙ୍ଖ ଆଜି ଯେଉଁ ଅବସ୍ଥାରେ ପଡ଼ିଛି, ଆପଣମାନେ କୁହନ୍ତୁ
ହେ ହେ ହେ,
କ'ଣ
ମାଇକି ତୁ ଶଙ୍ଖ ଅବସ୍ଥାରେ ପଡ଼ିଛି, ଆକୁ କାହିଁ ଭାଙ୍ଗୁଛୁ?
କହୁଛି ବା। ତେଣୁ ଆପଣମାନେ ଏକଜୁଟ ହୁଅନ୍ତୁ। ଆମ ଗାଁର ବିପିନା ଏଇଠି ବଇଛି, ସିଏ କହିବ ଯେତେବେଳେ ନବୀନ ବାବୁ ଗାଁକୁ ଆସନ୍ତି ଆଗେ ମୋତେ ଖୋଜନ୍ତି, ବିପିନା କହିବ।
ହଁ ହଁ, ନବୀନ ବାବୁ ଶେଷ ପର୍ଯ୍ୟନ୍ତ ତାଙ୍କ ଦଳରେ କିଏ କିଏ ଅଛନ୍ତି ତାଙ୍କୁ ଚିହ୍ନି ନଥିଲେ, ଆକୁ ଚିହ୍ନିଥିଲେ, ତାଙ୍କ ଗାଁକୁ ଆସିଲେ।
ଇଏ ବଇଛି। ଆଗରୁ ଥିଲା ଫୁଲ ଦଳରେ, ମଝିରେ ଆସିକି ଗେଞ୍ଜି ହେଲା ଇଏ। ଆଉ ଇଏ ଥିଲେ ସ୍ୱାଧୀନ ପାର୍ଟିରେ ମ୍ୟାଡ଼ାମ, ଦଳ ଆଶା କରିକି ଆଇଥିଲେ, ଯେନ୍ ଜାଣିଲେ ନବୀନ ବାବୁ ହାରିଯିବେ, ଏବେ ବି ସେ ଗୋଡ଼ କାଢ଼ିକି ରଖିଛନ୍ତି ପୁଣି ଫୁଲ ଦଳରେ ମିଶିବେ ବୋଲି। ଆଉ ଟେରୁକୁ ମୁଁ ଜାଣିଛି ସେ କେଉଁଭଳି ପ୍ରକାର ଦଳ ଛଡ଼ା ଲୋକ। ମୁଁ ଆଜି କହୁଛି, ଏ ଦଳର ଯଦି ମୁଖିଆ ଜଣିଏ, ସେ ମୋର ଆଦର୍ଶ ନବୀନ ପଟ୍ଟନାୟକ।
ଓ ଭାଇ, ତମ ନିଜ ନିଜ ଭିତରେ ତ ଠିକ ନାହିଁ, ଏଠି କ'ଣ ମିଟିଂ କରୁଛ? କେହି ଲୋକ ନାହାନ୍ତି।
ଏ ତୁ ମାଇକି ଦବା ଲୋକ ଏତେ କଥାବାର୍ତ୍ତା କାହିଁ କରୁଛୁ?
ତୁ କାହିଁ ଗପୁଛୁ?
ତମେ
ତୁ କାହିଁ ଗପୁଛୁ?
ଆଉ ଜଣେ ତାର କଥାବାର୍ତ୍ତା କହୁଛି ମନର କଥା, ଗୋଟିଏ ଟଙ୍କା ମୁଁ ଦେବିନି, ତୁ ଜାଣିନୁ?
ଆପଣ ଏକାଠି ଅଛନ୍ତି ତ ଗୋଟେ ଦଳରେ?
ହଁ ହଁ,
ଆପଣ କ'ଣ ନିଜ ନିଜ ଭିତରେ ଏମିତି ଛୋଟିଆ?
କାହିଁ ଦି ଭାଇ କ'ଣ ଘରେ ଝଗଡ଼ା ଲାଗୁନାହାନ୍ତି?
ଏଇ ଜାଣି ଏ ଟେମ୍ପୁ ଗଲୁ, ପାଣି ପାଉଛୁ 50 ଟଙ୍କାର ଆଣିବୁ।
ଏଇଟା କ'ଣ ଘର? ଆଜ୍ଞା,
କ'ଣ ଦଳ କ'ଣ ଏମିତି ତଳକୁ ପଳେଇଲା? ମିନେରାଲ ୱାଟର ନାହିଁ, ପାଣି ପାଉଚ ଆଣିବ? ହଁ, ଏଇଟା ଗୋଟେ ଦଳର ସଭା, ପ୍ରତିଷ୍ଠା ଦିବସ, ଏଠି କ'ଣ ଇଏ ହେଉଛି କ୍ରିକେଟ ଖେଳ ମ୍ୟାଚ୍ ହେଉଛି, ପାଣି ପାଉଛୁ?
ତୁ କ'ଣ ଦେଖିପାରିଲୁନୁ ଏ ଯେଉଁ ଉପନିର୍ବାଚନ ହେଲା, ଦଳ ବା 3 ନମ୍ବରରେ ରହିଲା, ଆଉ ଦଳର ଅବସ୍ଥା ଜାଣିନୁ?
ହଁ, 3 ନମ୍ବରରେ ରହିଲାନି, ତମରି ଭଳିଆ କିଛି ଲୋକ 3 ନମ୍ବରରେ ଦଳକୁ ରଖେଇଦେଲେ।
ଏ ମୁଁ କେବଳ ଯାଇପାରିଲିନି ପ୍ରଚାରରେ, ମୋତେ ନେଲନି।
ତୁ ଯାଇଥିଲେ ତୁ ବା ଚାଲିପାରିବୁନି ବୋଲି ସେ ଜାଗାକୁ ତୋତେ ନିଆ ହେଲାନି।
1 ନମ୍ବର ଥାନ୍ତା, ଚାଲିପାରିବିନି।
କମ୍ ପଚାରରେ ଦୌଡ଼ିବାକୁ ପଡ଼ିବ, ଜାଣିଛୁ ନା ନାଇଁ?
ଚାଲି ପାରିବେନି।
ହଁ,
ସିଏ ଗୋଟିଏ ଲୋକ ଦେଢ଼ ଭାଇ ଆମର ଠିକ ଠାକ କଥା କହନ୍ତି ବୋଲିକି ସମସ୍ତେ ତା ଉପରେ ସବୁ ଚଳିଯାଆନ୍ତି।
ହଉ ଥାଉ।
ଲାଇଟ୍, ରାସ୍ତା, ମନ୍ଦିର, ସ୍କୁଲ, ଡାକ୍ତରଖାନା ସବୁ କିଛି ଆଜି ଯଦି ଚେଞ୍ଜ ହେଇଛି, ବଦଳିଛି, ତାହେଲେ ସେଇ 5T ସେକ୍ରେଟାରୀଙ୍କ ଯୋଗୁଁ ହେଇଛି। ସେଥିପାଇଁ ଆମେ କହୁଛୁ, ଦଳର ଯଦି ଗୋଟିଏ ଭଲ ଦିଗ ଦେଖିବାକୁ ଚାହୁଁଛନ୍ତି, ଭବିଷ୍ୟତ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏକମତ ହୋଇ, ଏକତ୍ରିତ ହୋଇ ସମସ୍ତେ ସୁଜାତ ମ୍ୟାଡ଼ାମଙ୍କୁ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। ଏବଂ ନିଶ୍ଚିତ ଭାବରେ ମୁଁ ଆଜିର ଏଇ ପ୍ରତିଷ୍ଠା ଦିବସରେ କହୁଛି, ଦିନେ ନା ଦିନେ ଇଏ ଦଳ ଆଗକୁ ଯିବ।
ଏଇ ମୂଳିଆ ଠେଙ୍ଗା ଦେଖିଛୁ? ଉଲ୍ଟା ସିଧା କଥାବାର୍ତ୍ତା କରିବୁନୁ, ଉଲ୍ଟା ସିଧା ମାଇକ୍ ଛାଡ଼ୁ ତ, ଉଲ୍ଟା ସିଧା କଥାବାର୍ତ୍ତା କରିବୁନୁ।
ମାଇକିରେ କ'ଣ ମୋତେ ଗାଳି ଦେଉଛୁ? କ'ଣ ଉଲ୍ଟା ସିଧା କଥା ହେଲା?
ଶୁଣୁ, ଯଦି ଦଳକୁ କିଏ ଆଗେଇକି ନେଇଛନ୍ତି ସିଏ ନବୀନ ବାବୁ।
ଆମେ ତ ମନା କରୁନୁ ନବୀନ ବାବୁ ଆଗେଇକି ନେଇଛନ୍ତି, କିନ୍ତୁ 5T ସଚିବ ଆମେ ବି ଭାଇଙ୍କ କଥାରେ ଏକମତ ଯେ ସୁଜାତା ମ୍ୟାଡ଼ାମ ଯଦି ଦଳରେ ରହିବେ, ତାଙ୍କୁ ରାଜ୍ୟସଭା ପଠାଯିବ, ତାହେଲେ ଦଳ ଉନ୍ନତି କରିବ। ଦଳ 100 ନୁହଁ 200 ବର୍ଷ ପର୍ଯ୍ୟନ୍ତ ବିଜେଡି ଦଳ ତିଷ୍ଠିକି ରହିବ।
ଆରେ ବ ମୁଁ କହୁଛି ଗୋଟେ କଥା ଶୁଣ, ମୁଁ କ'ଣ କହୁଛି।
କ'ଣ କହୁଛୁ କହୁନୁ? ବସ୍ ବସ୍ ବସ୍, ଟେରୁ ବ।
ମୋ କହିବା କଥା, ଆମେ ତ ଧିମିରାପୁରରେ ଏମିତି ହଉଛେ, ସିଏ ସେଠି କାହିଁକି ଗଣ୍ଡଗୋଳ ନ ହେବେ?
ଆଜି ଯଦି ଧିମିରାପୁର ଧିମେଇ ଯାଇଛି, କେବଳ ତୋରି ଭଳିଆ କିଛି ଲୋକ, ତୋରି ଯୋଗୁ, ତୋର କଥାବାର୍ତ୍ତା ଠିକ ନାହିଁ।
ତୋରି ଯୋଗୁ, ତୋରି ଯୋଗୁ। ମୁଁ ତ ବାରମ୍ବାର କହୁଛି, ସେ ସନ୍ନ୍ୟାସୀଙ୍କି ମନା କରିବ, ସେ ଇଲେକ୍ସନରେ ବୁଲିବେନି।
ହଁ,
ନବୀନ ବାବୁ ଆମର, ମୋର ମନ ଅଛି ପୂର୍ବ ଗତ ଥର କୋଭିଡ଼ ଟାଇମରେ ନିର୍ବାଚନରେ ନବୀନ ବାବୁ ଖାଲି ବସରେ ବସିକି ଗଲେ, ଖାଲି କହିଲେ ଆପଣମାନେ ଖୁସି ତ, ଭୋଟ ଗଦା ହେଲା। ଆଉ ଏଥରିକ ନବୀନ ବାବୁଙ୍କୁ ଘରେ ବସେଇକି ହେଲିକପ୍ଟରରେ ତମେ କ'ଣ ପାଇଁ ବୁଲିଲ? ତମେ କ'ଣ ପାଇଁ ସବୁ ସଭା ଆଟେଣ୍ଡ କଲ? ଲୋକ ମୁଁ ଯଦି ମୁହଁ ମୋଡ଼ିଲେ, ଯଦି ଦଳକୁ ଚାହିଁଲେନି, ସେ ଗୋଟିଏ କାରଣ। ନବୀନ ପଟ୍ଟନାୟକ ହେଉଛି ଲୋକଙ୍କ ନେତା, ସେ ଲୋକଙ୍କର ଦୁଃଖ ବୁଝେ। ଲୋକ ଚାହିଁଥିଲେ ନବୀନ ପଟ୍ଟନାୟକ ଇଲେକ୍ସନରେ ଆସୁ, ଇଏ ତାଙ୍କୁ ମିଛରେ ରୋଗିଣା କରି ଆଡ଼ୁ ସାଡ଼ୁ କହି ତାଙ୍କ ଦେହ ଭଲ ନାହିଁ।
ତୁ ଦେଖିଦେଲୁ, ତୁ ଦେଖିଦେଲୁ?
ଏ ତୁ ଦେଖିଥିଲୁ ବେ?
ତୋର ବା ତୋ ତୁ ନିଜେ ଭଏସ ତୋର ପକେଇବା ପାଇଁ, ନବୀନ ପଟ୍ଟନାୟକ ଭଏସ ମିଶାଇବା ପାଇଁ ନିଜେ ରଙ୍ଗା ବିଷିଆ ଭଳିଆ ଭଏସ କରିକି ତୁ ବୁଲୁଛୁ।
ଏକ ବାଇକ୍।
ହାଁ, ତା ଦେହରେ କ'ଣ ଅଛି ତୋତେ ଏମିତି ଭଲ ଲାଗୁଛି? ଗୋଟେ ଲୋକ ଆମେ ତ ନବୀନ ହଁ କ'ଣ କାହିଁ ଉଠେଇବେନି?
ଏଇଗୁଡ଼ା ଦଳକୁ ସବୁ ଉଠେଇବେ।
କଣ ଆମେ ଉଠେଇବୁନି ଆଉ କିଏ ଉଠେଇବ?
ଉଠେଇବୁ ତୁ।
ଆମେ ଉଠେଇବୁ।
ଟେରୁ ହାତରେ ଗୋଟା ପଞ୍ଚାୟତର ଭୋଟ ରହିଛି।
ପାଣ୍ଡିଆନ ରହିବା ଦରକାର।
ଆଉ ନିଜକୁ ଆକୁ ଦେଖାଯାଉନି, ଏପଟେ ହଉଛି କୋଉ ଦଳ, ସେପଟେ କୋଉ ଦଳ କହିପାରିବନି।
ଆଉ ରାଜନୀତି କ୍ଷେତ୍ରରେ ତମର କେତେ ବର୍ଷ ହେଲା ମ?
ଚୁପ୍ ରହ ବେ। ଆଚ୍ଛା, ଇଏ ଭଉଣୀ ଟିକେ ଏଠିକି ଆଇଲ, ଏଠିକି ଆସ।
ହଁ,
ଭଉଣୀ ଟିକେ ଛାଡ଼ିକି ରହିବ।
ନାଇଁ ନାଇଁ, ଛାଡ଼ିକି ମୁଁ ତାଙ୍କୁ ଏଠି ଲୋକ ଦେଖନ୍ତୁ।
ନାଇଁ,
ଶୁଣ ଶୁଣ, ତମେ ତ ଥିଲ ଅଲଗା ଦଳରେ, ତମେ ଏଠି ଆସି ଯୋଉ ଗେଞ୍ଜି ହେଲ, ପୁଣି କହୁଛ ମୁଁ ଅଲଗା ଦଳକୁ ପଳେଇବି, ତମକୁ ଟିକେ ଖରାପ ଲାଗୁନି? ଏଠିକି ଆଇଛ ମାନେ
ଖରାପ କାହିଁ ଲାଗିବ? ଖରାପ କାହିଁ ଲାଗିବ?
କାହିଁ ଲାଗିବନି କହୁନା?
କାହିଁକି ଲାଗିବ କହୁନାହାନ୍ତି?
ଏ ଦଳ ପାଇଁ କରିଛ କ'ଣ?
ଦଳ ପାଇଁ ବହୁତ କିଛି କରାହେଇଛି।
କ'ଣ କରିଛ? ଖାଲି ଲିପଷ୍ଟିକ୍ ମାରିକି ଗୋଟେ ମମତା କୁଲକର୍ଣ୍ଣି ଭଳିଆ ଚଷମା ଦେଇକି ଦାନ୍ତ ଦେଖେଇଦେଲେ ହେଇଯିବ?
ଏ ବାବୁ, ସେମିତି କଥା ସବୁ ଦଳରେ ତମେ ଆସିଲାଡୁ
ଏ ତମେ ଚୁପ୍ କର, ତମେ ଚୁପ୍ କର।
ତମେ ମୋ ପାଖରେ ଠିଆ ହୁଅ।
ସବୁ ଦଳରେ
ଇଏ ତ ଶାଳୀ, ମୁଁ ଜାଣିନି।
କିଏ ମନା କଲା? ମୋ ଶାଳୀ ହେଲେ ତାର ନିଜର ଗୋଟେ ଅଛି ପ୍ରତିଭା ଅଛି, ସେ ଛିଡ଼ା ହେଇପାରିବ।
ନା, ମୁଁ ତାକୁ କଲେଜ ଟାଇମରୁ ଜାଣିଛି, ସେ ପିଲାର ଦକ୍ଷତା ଅଛି।
ଛୁଆଟି ବେଳୁ ସେ ଇଲେକ୍ସନ କ'ଣ ଜାଣିଛି।
ଏ ତମେ ଚୁପ୍ କର। ମୁଁ ଜାଣିଛି ଇଏ ତା ଶାଳୀ ଚୁମାକୁ ସେଟିଂ କରୁଛି, କେମିତି ଆକୁ ବି ପଠେଇବ ରାଜ୍ୟସଭା।
ରାଜ୍ୟସଭା ଆଗରୁ ଯାହାକୁ ପଠା ହେଇଥିଲା କ'ଣ ଭୁଲ ହେଇଥିଲା? ତମରି ମାନଙ୍କ ଅସୁବିଧା ଯୋଗୁଁ ଆଜି ସେ ଆମ ଦଳ ଛାଡ଼ିକିରି ଅନ୍ୟ ଦଳରେ ଅଛନ୍ତି।
ଆମ ଅସୁବିଧା ଯୋଗୁଁ।
ଆଉ କ'ଣ ତମର ସବୁ କାହାକୁ ସପୋର୍ଟ କରିବ ତମେ ଜାଣିନ?
ମୁଁ ଯୋଉ ଦଳରେ ଛିଡ଼ା ହେବି ସେ ସପୋର୍ଟ କରିବେ ସମସ୍ତେ।
ହେ ତୁ ଚୁପ୍ କର, ଛୁଆଟା, ତୁ କ'ଣ ଗପୁ?
ଏ ତୁ ତା କରିବୁନୁ, କାଲି ସକାଳେ ସିଏ ବି ରାଜ୍ୟସଭାକୁ ଯାଇପାରେ।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ହେଲା,
ମୁହଁ ସମ୍ଭାଳିକି, ମୁହଁକୁ ସମ୍ଭାଳିବ, କିଏ ସମ୍ଭାଳିବ?
ଆଜ୍ଞା,
ଖାଲି
ମୁଁ ଆପଣଙ୍କୁ ଏଯାଏଁ ଆପଣ କହିଛି, ତୁ କହିନି। ଆପଣ କେମିତି ମୋତେ ତୁ ପଚାରୁଛନ୍ତି?
ଚୁମା ତୁ ପାଟି କରନା। ମୋ କହିବା କଥା, ଆଜି ଯଦି ଇଡି ଚଢ଼ାଉ ହବ ସେଇ ଭୟରେ
ଏବେ ଇଡି ନୁହଁ, ଇଡି, ଇଡି ସିବିଆଇ ଭୟରେ,
ସେଇ ଇଡୁ ଇଡୁ ନା
ଇଡି ଇଡି ଇଡି
ଇଡି ଚଢ଼ାଉ ହବ, କାହାର ଅସୁବିଧା ହବ ସେଟା ଧରା ପଡ଼ିଯିବ।
ଇଡି ସିବିଆଇ ଭୟରେ ଏସବୁ ଚକ୍ରାନ୍ତ ଚାଲିଛି। କେମିତି କ'ଣ ଚୁରମାର କରିଦେଇକି ଆଙ୍କୁ ରାଜ୍ୟସଭା ପଠେଇବ, ଏସବୁ ସେଠି ଦିଲ୍ଲୀ ଯାଇକି ସେଟିଂ ହେଇଛି, ଏସବୁ ମୁଁ ଜାଣିଛି। ସେଥିପାଇଁ ବି ଆମ ବାବୁ ବି, ଆମ ଗୁମାସ୍ତା ଚୁପ୍, ସିଏ କିଛି କହୁନାହାନ୍ତି। ଏପଟେ କହୁଛନ୍ତି ସିଏ ଦଳର କିଛି ନୁହଁ, ସେପଟେ କହୁଛନ୍ତି ସିଏ ଦଳରେ ନ ରହିଲେ କିଛି ହେବନି। ମୁଁ ସବୁ ଜାଣିଛି, କିନ୍ତୁ ମୁଁ ବଞ୍ଚିଥିବା ଯାଏଁ ଏସବୁ କେବେ କରେଇ ଦେବି ନାହିଁ। ମୋର ଆଦର୍ଶ, ମୋର ଗୁରୁ ଭାଇ, ମୋର ଗୁରୁ ନବୀନ ବାବୁ। ଏପଟରେ କହୁଛନ୍ତି ମୋଦିଜୀ ହେଉଛନ୍ତି ବହୁତ ବଢ଼ିଆ ଲୋକ, ସେପଟରେ ପ୍ରଚାର ହେଉଛି ଯେ ବିଜେପିକି ଭୋଟ ଦିଅ ନା। ଏସବୁ କାହିଁକି ଏ ଚକ୍ରାନ୍ତ?
କାହିଁ ହେଉଛି ଗୋଟେ ରାଜନୀତିକ ର
ଏ ରହ, ମୁଁ କହିସାରେ କାହିଁକି ହେଉଛି ତତେ ମୁଁ କହୁଛି। ତା କାରଣ ଆଉ ବିଜେପି ବାଲା ବି ଜାଣିଛନ୍ତି ଯେ ତାଙ୍କର ଗୋଟିଏ ଭୟ ଥିଲା ଶଙ୍ଖ ଦଳକୁ। ବର୍ତ୍ତମାନ ଶଙ୍ଖ ଯେତେବେଳେ ଡାଉନ୍ ହେଇଗଲା, ହାତ ଫାତ ତାଙ୍କ ଆଗରେ କିଛି ନୁହଁ, ତାକୁ ସବୁ ସେ ଉଡ଼େଇ ଦେବେ।
କ'ଣ
ତେଣୁ ମୁଁ ଅନୁରୋଧ କରିବି, ଆମ ଭିତରେ ଝଗଡ଼ାଝାଟି ନ କରିକି ଆମର ଯିଏ ଆଇଡଲ୍ ତାଙ୍କୁ ଆଗରେ ରଖି, ଯେମିତି ନିର୍ବାଚନରେ ଥରେ ନେଡ଼ିଗୁଡ଼ କଉଣିକି ବୋଇଗଲା, ତାପରେ ଅଖା ଧୋଉତା ଗୁଣ ଗାଉତା। ଏ ର ପଇସା,
ବାପା ଯେତେ ଭଲ ହେଲେ ବି ବୁଢ଼ା ହେଲେ ସିଏ ବୁଢ଼ା। ଆମେ ବର୍ତ୍ତମାନ ପୁଅର ଆଦର୍ଶରେ ଚାଲିବୁ।
ବୁଢ଼ା କହିବୁନୁ, ବୁଢ଼ାକୁ ବୁଢ଼ା କହିବୁନୁ।
ଆଉ କ'ଣ
ଅମିତାଭ ବଚ୍ଚନର ଡାଇଲଗ ଶୁଣନୁ? ହଁ, ବୁଢ଼ା ହୋଗା ତେରା ବାପ। ହଁ,
ତୋ ମନୁ ମନ ଆଜି
ତୋ ମନକୁ।
ବୁଢ଼ାକୁ ବୁଢ଼ା କହିବୁ ନା କ'ଣ କହିବୁ ତାହେଲେ?
ରୁହ, ତୁ ପାଟି କରନା। ମୋ କହିବା କଥା, ଯଦି ଆମେ ଆମର ବଡ଼ ସାର୍ଙ୍କୁ ନୂଆପଡ଼ା ନ ନେଇଥାନ୍ତେ କିଛି ହେଇନଥାନ୍ତା। ମୋଦିଜୀ ଆସିଲେନି, ଶାହାଜୀ ଆସିଲେନି, ଆମର ସେମିତି ଆମ ଦଳର ଗୋଟେ ମୁଖ୍ୟ ଲୋକ ଯାଇନଥାନ୍ତା।
ଆମର ମୁଖ୍ୟମନ୍ତ୍ରୀ ସେଠି କହିଲେ ପାଣ୍ଡୁ ଗାଣ୍ଡୁ, ତମେ ତ ଶୋଇଥିଲ, କିଛି କହିଲନି।
ସିଏ କହିଦେଲେ, କାଉଳାରେ କହିଦେଲେ।
କାହିଁ ତମେ ତ କିଛି କହିଲନି।
ଆଉ ଥରେ କୁହନ୍ତୁ ଦେଖିବା, ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ।
ଦେଖିବା କ'ଣ କରିବୁ, କ'ଣ କରିବୁ, କ'ଣ କରିବୁ?
ନାଇଁ, ଆଉ ଥରେ କହିଲେ ଛଡ଼ା ଯିବ ନାହିଁ।
ଟେରୁ ପାଟି କରନା ତୁ।
ତୁ ଚୁପ୍ କର। ସବୁ ଭୟ ତମର ଇଡି ସିବିଆଇ କି, ଇଡି ସିବିଆଇ କି ତମର ଭୟ, ତମର ପିଳେଇ ପାଣି,
ଆମର
କାହାର ଏଇଠିକି ଭୟ? କାହାର ଭୟ ନାହିଁ, କାହାର ଭୟ ନାହିଁ।
ତମର ଭୟ, ଏ ତମର ଭୟ।
ଏକମାତ୍ର ନେତା, ଯୁବ ନେତା ପାଣ୍ଡିଆନ ଏବଂ ସୁଜାତା ମ୍ୟାଡାମ ଆଉ ଭାଇଙ୍କ କହିବା ହିସାବରେ ସେ ଗାଦିକି ଆସିଲେ ଓଡ଼ିଶାର ବିଜେଡି ତିଷ୍ଠିବ, ଓଡ଼ିଶାର ରାଜନୀତି ଆଗକୁ ଯିବ, ଓଡ଼ିଶାର ଉନ୍ନତି ହେବ।
ମୁଁ ଗୋଟେ ସ୍ପଷ୍ଟ କଥା କହିଦେଉଛି, ଗତ ନିର୍ବାଚନ ଯେଉଁ ଗଲା କାହିଁକି ହାରିଲା ସମସ୍ତେ ଜାଣିଛନ୍ତି। ତେଣୁ ଏଥରିକ ଯଦି ସେଇ ବ୍ୟକ୍ତିମାନଙ୍କୁ ଆଗକୁ ତମେ ଆଣିବ, ତାହେଲେ ଲାଷ୍ଟକୁ ଗୋଟେ ଢଗ ନଥାଏ, କନା ପଡ଼ିଛି କପୁର ନାହିଁ, ଲାଷ୍ଟକୁ କନା ବି ନଥିବ ବାସ୍। କିନ୍ତୁ ଗୋଟିଏ ନିବେଦନ କରିବି, ଯଦି ତମେ ଦଳକୁ ସାଙ୍ଗଠନିକ ମୂଳକ ଭାବରେ ରଖିବାକୁ ଚାହୁଁଛ, ତାହେଲେ ସେ ସ୍ୱାମୀ ସ୍ତ୍ରୀଙ୍କ କାହାକୁ ରାଜ୍ୟସଭାକୁ ନିଅନି।
ତାହେଲେ ରାଜ୍ୟସଭାକୁ ତୋର ଇଚ୍ଛା ଅଛି କି ଯିବୁ?
ଯଦି ଏତେ ବାଧ୍ୟ କରୁଛ ଦେଖିବା।
ମୁଣ୍ଡ ନଡ଼ ନଡ଼ ମକଟ ବଡ଼,